ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି ନେଇ ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଏହା ସହିତ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଓ ଆଇଆଇସି ଦିନେଶ କୁମାର ଦାସଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଏଥିରେ ଗୃହ ସଚିବ, କେନ୍ଦ୍ର ସରକାର, ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ଗୃହ ବିଭାଗ, ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ, ଆରକ୍ଷୀ ଅଧୀକ୍ଷକ, ଆରକ୍ଷୀ ଅଧ୍ୟକ୍ଷ ଗଞ୍ଜାମ, ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଓ ଆଇଆଇସି ଦିନେଶ କୁମାର ଦାସଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏ ମାମଲାର ପରିଚାଳନା ଆଇନଜୀବୀ ଗୋପାଳ ପ୍ରସାଦ ଜେନା କରୁଛନ୍ତି। ସେପଟେ ଘଟଣାକୁ 12 ଦିନ ବିତିଥିଲେ ମଧ୍ୟ ଘଟଣା ଉପରୁ ସଠିକ୍ ପରଦା ଉଠିପାରିନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଥାନା ଅଧିକାରୀଙ୍କ ମୃତ୍ୟୁ ପରେ ପୁରା ଥାନା ପରିବେଶ ଖାଁ ଖାଁ ପାଲଟି ଯାଇଛି। ଥାନା ବାବୁଙ୍କର ଚୌକି ଖାଲି ପଡ଼ିଥିବା ବେଳେ ସତେ ଯେମିତି ଥାନା ବାବୁଙ୍କୁ ହରାଇ ଥାନା ଆଜି ପାଲଟି ଯାଇଛି ବେସାହାରା।
ଭାରତୀୟ ବିକାଶ ପରିଷଦ ତରଫରୁ ଆଜି ମାନ୍ୟବର ହାଇକୋର୍ଟରେ ପ୍ରାର୍ଥନା କରାଯାଏ ସିବିଆଇ ତଦନ୍ତ କରାଯାଉ। ତା ସହିତ ଏଇ ଯେଉଁ ଦୁଇ ଜଣ ଅଫିସର ଆଇଆଇସି ଭଞ୍ଜନଗର ଏବଂ ଏସ୍ଡିପିଓ ଭଞ୍ଜନଗର ପଲିଗ୍ରାଫ ଟେଷ୍ଟ କରାଯାଉ, ଯଦ୍ୱାରା କି ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିପାରିବ ଏବଂ ପ୍ରକୃତ ଦୋଷୀ ଦଣ୍ଡ ବିଧାନ ହେଇପାରିବ। ଏଥିରେ ଆମେ କେନ୍ଦ୍ର ସରକାରଙ୍କର ଗୃହ ସଚିବ, ରାଜ୍ୟ ସରକାରଙ୍କ chief secretary, home secretary, DGP Odisha, ତା ସହିତ ଏସ୍ପି ଗଞ୍ଜାମ ଛତ୍ରପୁର, ଶୁଭ୍ରାଂଶୁ ଶେଖର ମିଶ୍ର ଏସ୍ଡିପିଓ ଭଞ୍ଜନଗର ଏବଂ ଦିନେଶ କୁମାର ଦାସ।
ଜଣେ ଅଫିସରଙ୍କର ଏଭଳି ଗୋଟେ ସନ୍ଦେହଜନକ ମୃତ୍ୟୁ, ଯେଉଁଟାକି 12 ଦିନ ବିତି ଯାଇଛି, ସାଧାରଣ ଜନତା ସତ୍ୟତା ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ମୁଁ ନିଶ୍ଚିତ ଡିମାଣ୍ଡ କରିବି ତାର ଠିକ୍ ଭାବେ ତଦନ୍ତ ହେଉ ଏବଂ ଯେଉଁ ବିଭିନ୍ନ ଦିଗରୁ ଲୋକଙ୍କ ମନକୁ ଆସୁଛି ଯେ ସେ କେମିତି ମଲେ, ଏହା ହେଇଥାଇପାରେ, ତାହା ହେଇଥାଇପାରେ, ତାହା ସ୍ପଷ୍ଟ ଭାବେ ତଦନ୍ତ ପରିସରଭୁକ୍ତ କରି ଆଣି ଜନସମାଜକୁ ଏଇଟା ଜଣାଯିବା ଦରକାର ଯେ ତାଙ୍କର ମୃତ୍ୟୁ ଏଭଳି ଏଇ କାରଣରୁ ହେଇଛି।